ମୂଷା ଭାଇ, ପାଖାପାଖି 31 ବର୍ଷ ଆପଣଙ୍କର ଅଭିଜ୍ଞତା ଓଡ଼ିଆ ସିନେମା ଜଗତରେ। ଗୋଟେ ଅଭିଯୋଗ ମଧ୍ୟ ଆସେ କି ଓଡ଼ିଆ ସିନେମା ଜଗତରେ କାଷ୍ଟିଂ କାଉଚ୍ ହୁଏ। ଆପଣ ଜଣେ ଏତେ ବର୍ଷର ପୁରୁଖା ଆକ୍ଟର, ଗୋଟେ ପୁରୁଖା ଅଭିନେତା, ଆପଣଙ୍କ ମତରେ କ'ଣ ସେତେବେଳେ କ'ଣ ଏମିତି ଥିଲା, ଓଡ଼ିଆ ସିନେମା ଜଗତରେ କାଷ୍ଟିଂ କାଉଚ୍ ହୁଏ ନା ଇଏ ଯେଉଁ ଅଭିଯୋଗ ଆସେ ଓଡ଼ିଆ ସିନେମା ଜଗତକୁ ନେଇ, ଏହା ସତ୍ୟାସତ୍ୟ କିଛି ଅଛି ନା ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ?
ଦେଖ, ଏଇଟା ଟୋଟାଲ କହିବାକୁ ଗଲେ ଭୁଲ। କାହିଁକି ନା ଆପଣ ପ୍ରତ୍ୟେକଟି, ଖାଲି ଆମ ଫିଲ୍ମ ଜଗତ ନୁହଁ, ଆପଣ ପ୍ରତ୍ୟେକଟି ସେଣ୍ଟରରେ ଯାଆନ୍ତୁ, ଜୁଏଲାରୀ ଦୋକାନ ହଉ, ବଡ଼ ବଡ଼ IT sector ହଉ, ସବୁ ଜାଗାରେ ନିଜ ମନମାଳିନୀ ଭିତରେ ଲୋକ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖନ୍ତି। ଆମ ଲାଇନରେ ବି ସେମିତି ଝିଅମାନେ, ପ୍ରଡ୍ୟୁସରମାନେ ନିଜ ନେଟୱାର୍କ ଭିତରେ କିଏ କାହା ସାଙ୍ଗ ଇଚ୍ଛାରେ, ତାକୁ ଇଚ୍ଛା ହେଲା ତା ସାଙ୍ଗରେ ସମ୍ପର୍କ ରଖିଲା।
ଇଚ୍ଛା
କିନ୍ତୁ ଯେତେବେଳେ ଆମେ କାମ କରୁଥିଲୁ ଫିଲ୍ମ ଲାଇନରେ, ଏମିତି କେବେ ନଥିଲା ଯେ କିଏ କାହାକୁ କହିବ ତୁ ଆସ, ଆମେ ସ୍କିନ୍ ଟେଷ୍ଟ କରିବୁ କି କ'ଣ କାଉଚ୍ ମାଉଚ୍ ସେଗୁଡ଼ା ସବୁ, ସେଗୁଡ଼ା କିଛି ଆମେ କେବେ ଜାଣିନଥିଲୁ। ଆଗକୁ ମଝିରେ ଏମିତି ବହୁତ ନ୍ୟୁଜ୍ ଆସିଲା, ବହୁତ ଝିଅ, ବହୁତ ପ୍ରଡ୍ୟୁସର ଏମିତି ଆସିକି କହିଲେ କି ଆଜ୍ଞା ମୋତେ ଡାକିଲା, କହିଲା ଅମୁକ ସମକ, ମୁଁ ମୋ ସାଙ୍ଗରେ ଆମ କଲେଜ ସେୟା କରିଦେବି, ତୁ ଏଇଠି ପହଞ୍ଚିଯିବୁ।
ମୁଁ ହିରୋଇନ୍ କରିଦେବି,
ମୁଁ ଜାଣିବା ଭିତରେ ଏମିତି କେବେ ଆମ ସମୟରେ ହେଇନାହିଁ କି ଏବେ ସମୟରେ ବି ଯେଉଁଠି ବି ଆମେ କାମ କରୁଛୁ ସେମିତି କେବେ କେଉଁଠି କିଛି ହେଇନି। ହଁ, ଏଇଟା ବ୍ୟକ୍ତିଗତ କଥା, ମୋ ମନ ତମ ସାଙ୍ଗରେ ମିଶିଲା, ତମେ ମୋତେ କ'ଣ କହିଲ, ମୁଁ କେଉଁଠି ତମ ସାଙ୍ଗରେ ବୁଲିବାକୁ ଗଲି, ଖାଇଲି ଶୋଇଲି, ସେଗୁଡ଼ାକ କଥା ପାର୍ଟ ଅଲଗା। କିନ୍ତୁ ଏମିତି ଆଜିର ଦିନରେ ଯେତିକି ପ୍ରଫେସନାଲ୍ ପ୍ରଡ୍ୟୁସର ଅଛନ୍ତି, ଆଉ ଯେତେକ ପ୍ରଫେସନାଲ୍ କଳାକାର ଅଛନ୍ତି, ସେମିତି କାହାକୁ କେଉଁଠି ନାହିଁ, ଆମେ କେବେ ଦେଖିନୁ। ଏଇ ଯେଉଁ 30-35 ବର୍ଷ ଆମେ କାମ କରିବା ଭିତରେ ଆମେ ଦେଖିନୁ।
କାଷ୍ଟିଂ କାଉଚ୍ ନାହିଁ?
ନା, ମୁଁ ତ କେବେ ଭାଇ ଏଇଟା ଜାଣିନି।